ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ପୁନର୍ବାର ପ୍ରଣାମ କରୁଛି ସୂର୍ଯ୍ୟ ନାରାୟଣ। ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ରଥଯାତ୍ରା, କି ସୁନ୍ଦର ଦିଶେ ସତେ ଆଜି ବଡ଼ ଦାଣ୍ଡ, କି ସୁନ୍ଦର ଦିଶେ ଆଜି ସତେ ଆଜି ବଡ଼ ଦାଣ୍ଡ। ବ୍ରହ୍ମାଣ୍ଡର ଲୋକେ ହୋଇଛନ୍ତି ଏଇଠାରେ ରୁଣ୍ଡ। ଦୁରୁଦ ସେ ମୁଣ୍ଡ ମାଳ ତୁଣ୍ଡେ ତୁଣ୍ଡେ ଖେଳିଯାଏ ହରିବୋଲ ସ୍ୱର, ହରିବୋଲ ସ୍ୱର। କାଳିଆ ସାଆନ୍ତଙ୍କର ପବିତ୍ର ରଥଯାତ୍ରା, ରଥଯାତ୍ରାରେ ଆଗରେ ଦର୍ପ ଦଳନ ରଥର ଯାତ୍ରା, ଆଗରେ ତାଳଧ୍ୱଜ, ଦର୍ପ ଦଳନ, ନନ୍ଦୀ ଘୋଷ ରଥ ଆଜି କ୍ରମାନ୍ୱୟ କ୍ରମରେ ବଡ଼ଦାଣ୍ଡରେ ସିଂହଦ୍ୱାର ଠାରୁ ଅଯାତ୍ରା ଅୟମାରମ୍ଭ ହୋଇ ଏ ଯାତ୍ରାର ଗନ୍ତବ୍ୟ ସ୍ଥଳ, ଲକ୍ଷ୍ୟସ୍ଥଳ ଅନ୍ତର୍ବେଦୀ ଆଡ଼ପ ମଣ୍ଡପ ଗୁଣ୍ଡିଚା ଘରକୁ ଯିବା ପାଇଁ ଆଜି ଏତିକି ନାଟକ। ଯିବା ଆସିବା 2 ଦିନ, ରହିବେ 7 ଦିନ, ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ। ଏ ଯାତ୍ରାରେ ତାଙ୍କୁ ଯିଏ ଦେଖନ୍ତି, ଆଷାଢ଼ସ୍ୟಂ ଶୀତ ପକ୍ଷେ ଦ୍ୱିତୀୟାಂ ପୁଷ୍ୟ ସଂଯୁତେ, ଯାତ୍ରାରେ ଯିଏ ଏଇ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଯେ ତାଙ୍କୁ ଦର୍ଶନ କରେ ରଥ ଉପରେ, ସେ ସାହାଯ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ତାଙ୍କର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ ସେ ପରମ ବ୍ରହ୍ମ ପୁରୁଷୋତ୍ତମ। ଯେତେବେଳେ ଯିଏ ଆସିଛନ୍ତି ତାଙ୍କୁ ସେ ସେଇ ରୂପରେ ଦର୍ଶନ ଦେଇଛନ୍ତି। ତୁଳସୀ ଦାସଙ୍କୁ ରାମ ରୂପରେ ଚୈତନ୍ୟ ମହାପ୍ରଭୁ କହିଲେ, ବୃନ୍ଦାବନେ ছিলেন କୃଷ୍ଣ, আছেন ନୀଳାଚଲେ। ସେ ସମସ୍ତ ବେଦ, ବେଦାନ୍ତ, ଉପନିଷଦ, ଇତିହାସ, ପୁରାଣ ଏ ସମସ୍ତ ଉର୍ଦ୍ଧ୍ୱରେ ଜଗନ୍ନାଥ। ସେ ସାକ୍ଷାତ ବ୍ରହ୍ମ, ସାକ୍ଷାତ ପରମ ବ୍ରହ୍ମ, ସେ ପୁରୁଷୋତ୍ତମ ନାମରେ ସେ ବିଦିତ ଅଟନ୍ତି। ତାଙ୍କର ନାମକୁ ସ୍ମରଣ ମାତ୍ରେ ଜୀବ ଧନ୍ୟ ହୋଇଥାଏ। ପ୍ରଭୁ ଜଗନ୍ନାଥ ସମସ୍ତ ପାପର ବିନଷ୍ଟକାରୀ। ସେ ଦେବତା ଦେବଗଣ ମାନଙ୍କ ଦ୍ୱାରା ଆରାଧ୍ୟ ଅଟନ୍ତି। ସର୍ବଲୋକରେ ସେ ଦର୍ଶନୀୟ ପୁର, ସେଇ ସତ୍ୟର ପ୍ରତୀକ। ସେ ସତ୍ୟ ଉର୍ଦ୍ଧ୍ୱରେ ଦୀପ୍ତିବନ୍ତ ଓଙ୍କାର ରୂପରେ ଥାନ୍ତି। ମନ୍ତ୍ର ଶକ୍ତିର ପ୍ରଭାବରେ ପ୍ରାଣକୁ ଅନୁପ୍ରେରଣା ପ୍ରଦାନ କରନ୍ତି। ଯେଉଁ ବିଦ୍ୱାନ ଧନମନ୍ଥନ କରୁଥିବା ଅରଣ୍ୟକୁ ଜାଣନ୍ତି, ସେ ଏହାକୁ ମହତ୍ ବ୍ରହ୍ମ ବୋଲି ମାନନ୍ତି। ତାଙ୍କର ସୀମା ନାହିଁ, ସେ ଅସୀମ। ତାଙ୍କୁ ଜାଣିଲେ ଅଜ୍ଞାନ ବିନଷ୍ଟ ହୋଇଥାଏ, ପାପ ଲୀନ ହୋଇଥାଏ। ଅଜ ପ୍ରଜାପତିଙ୍କର ତିନି ଜ୍ୟୋତି ବା ଜ୍ୟୋତିଷ୍ମାନ ଅଟନ୍ତି। ଅଜାମେକା ଲୋହିତମ ଶୁକ୍ଳ କୃଷ୍ଣମ, ତ୍ରିତତ୍ଵରେ ମୂଳ ସତ୍ତା ହିଁ ଅଟନ୍ତି। ଜଳରେ ସମୁଦ୍ର ପୃଷ୍ଠରେ ରହି ବେଦତ୍ୱର ଜ୍ଞାତା ସୈ ବୈ ଗୁହ୍ୟಂ ପ୍ରଜାପତି। ତାଙ୍କରି ଠାରେ ସମ୍ବତ୍ସର, ଦିବସ, ରାତ୍ର ହିଁ ଆଶ୍ରିତ ଅଟନ୍ତି। ସେ ଅମୃତର ଅମୃତମୟ ଅଟନ୍ତି।